ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ଆଜି ଆମେ ଜାଣିବା ମାସିକିଆ ରାଶିଫଳ 1 ଏପ୍ରିଲ 2024 ଠାରୁ 30 ଏପ୍ରିଲ 2024, ୟାନି ସନ୍ 2024ର ଏପ୍ରିଲ ମାସରେ ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କନ୍ୟା ରାଶି, କେମିତି ଦିନ କଟିବ, ମାସଟି କେମିତି କଟିବ, କ'ଣ ଅଛି ଏ ମାସରେ ଆଉ କ'ଣ ସାବଧାନ ରହିବ, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କନ୍ୟା ରାଶି, ଜନ୍ମ କେତୁ, ବର୍ତ୍ତମାନ ରାଶି ଉପରେ କେତୁ ଅଛନ୍ତି। ମନକୁ ଯେତେ ସନ୍ତୁଷ୍ଟ ରଖିବା, ପଜିଟିଭ ଥଟକୁ ନେଇ ଚାଲିବା, ତାହେଲେ ଆମେ ଅଧିକରୁ ଅଧିକ ସଫଳତା ଦେଖାଦେବ। କିନ୍ତୁ ଦାମ୍ପତ୍ୟ ଜୀବନରେ ପାରିବାରିକ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଅଧିକ ଲୋଭ ଏବଂ ଲାଲଚ ନ ହେବା ଦରକାର। ଚରିତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ପରିବାରରେ ମଧ୍ୟରେ ଆନନ୍ଦ ଦେଖାଦେବ। ନୂତନ ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିପାରିବେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ଆପଣଙ୍କର ଜନ୍ମକୁଣ୍ଡଳୀ ଅନୁସାରେ ଶତ୍ରୁ ଚିନ୍ତା, ଋଣ, ରୋଗ, କର୍ଜ ଇତ୍ୟାଦି ଦେଖାଦେଉଛି। ଏ ମାସ ଯଦି ଆପଣ କର୍ଜ ନେଉଛନ୍ତି, କର୍ଜକୁ କ୍ଲିୟରାନ୍ସ କରିବା ପାଇଁ ବହୁତ କଷ୍ଟସାଧ୍ୟ ଦେଖାଦେବ। ସଦାସର୍ବଦା ନିଜ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କା ଭଲରେ ନା କା ମନ୍ଦରେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି କ୍ରୋଧ ଠାରୁ ଦୂରେଇ ରହିଲେ ଆପଣ ଅଧିକରୁ ଅଧିକ ସଫଳତା ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଲାଭ ଅର୍ଜନ କରିବେ। କିନ୍ତୁ ସବୁ ଠିକ ଠାକ ରହିବ, ଖାଲି ଗୋଟିଏ ଜିନିଷ ମନେ ରଖିଥିବା ଦରକାର, ଦାମ୍ପତ୍ୟ ଜୀବନ, ପରିବାର, ସେକ୍ସୁଆଲ ଲାଇଫ ଏସବୁକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ପତି ପତ୍ନୀ ଛୋଟ ଛୋଟ କଥାକୁ ନେଇ ବହୁତ ବଡ଼ କେସେସ୍ ଦେଖା ଦେଇପାରେ, ସାବଧାନ। ମାସଟିକୁ ଅତି ଉତ୍ତମ ଏବଂ ସୁନ୍ଦର ରୂପରେ ପରିଚାଳନା କରିବା ପାଇଁ ବା ଚାଲିବା ପାଇଁ କ'ଣ ଉପାୟ ଅଛି, ପ୍ରତିକାର କଲେ ଆମେ ଅଧିକରୁ ଅଧିକ ସଫଳତା ପାଇବା। ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁ ଦେବଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକୁ ଜପ କରନ୍ତୁ ପ୍ରତ୍ୟେକ ଦିନ। ପ୍ରତ୍ୟେକ ମଙ୍ଗଳବାର, ଶନିବାର, ଗୁରୁବାର ଏବଂ ରବିବାର ଦିନ ଆମିଷ ଖାଆନ୍ତୁ ନାହିଁ, ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ପ୍ରତ୍ୟେକ ସୋମବାର, ଶନିବାର ଦିନ ଶିବ ମନ୍ଦିରରେ ଜଳଦାନ କରନ୍ତୁ। ଏତଦ୍ ବ୍ୟତୀତ ନିଜ ମନକୁ ଟିକେ କଣ୍ଟ୍ରୋଲ ରଖନ୍ତୁ, ମେଡିଟେସନ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।